Please subscribe our channel, The Kalinga Samachar.
ମରଣା ଯନ୍ତା ପାଲଟିଛି 9 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା। କୁଚିଣ୍ଡା ମହାବିଦ୍ୟାଳୟ ଛାତ୍ରାବାସ ଠାରୁ ଡକ୍ଟର ଆମ୍ବେଦକର ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଛନ୍ତି 9 ନମ୍ବର ୱାର୍ଡବାସୀ। ମାତ୍ର ପ୍ରଶାସନ ରାସ୍ତା ମରାମତି କାମ ପାଇଁ କୌଣସି ଗୁରୁତ୍ୱ ଦେଉନଥିବା ଜଣାପଡ଼ୁଛି। ସେପଟେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ତେବେ ଘଟଣା ବାବଦରେ 9 ନମ୍ବର ୱାର୍ଡବାସୀ ଦାବି କରୁଛନ୍ତି ଯେ ଯଦି ଆମର ରାସ୍ତା ମରାମତି କାର୍ଯ୍ୟ ଯଥାଶୀଘ୍ର ନ ହୁଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ।
ମୁଁ ସୁଭ୍ରାନ୍ତ କୁମାର ପାଣି, ୱାର୍ଡ଼ ନମ୍ବର 9, କୁଚିଣ୍ଡା ବାସିନ୍ଦା। ଆମର ଏଇ ରୋଡ଼ଟା ଆଜ୍ଞା, ମେନ୍ ରୋଡ଼ଟା 9 ୱାର୍ଡ଼କେ ଯିବା ବେଳକେ ବହୁତ ଖରାପ ବି ପଡ଼ିଛେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ଯେତେ ଏନ୍ଏସିକି ଆମେ କରୁଛୁ ଲେଖିଲେ ବି କିଛି ବାରମ୍ବାର ଶୁଣବାର୍ ନି, ଆଉ ଖାଲି ହଁ ପ୍ରତିଶ୍ରୁତି ଦେଉଛନ୍ ଆଉ କାମ ପୁରା ବେକାର କରୁଛନ୍। ରୋଡ଼ ଆଜ ବନାଲେ କାଲ ପିଚୁ ଉଡ଼ି ଯାଉଛେ, ପୁରା ଜରା ଅବସ୍ଥାନେ ପଡ଼ିଛେ। ଆଉ ମୁଖ୍ୟତଃ ଆମର ୱାର୍ଡ଼ ନମ୍ବର 9ରେ ଯେତିକି ଗଳି କନ୍ଦି ଅଛେ, ସେଟା ବି ଏନ୍ତା ଅବସ୍ଥାନେ ପଡ଼ିଛେ ଆଜ୍ଞା। ଯେତେ ଏନ୍ଏସିକେ କହିଲେ ବି ସେମାନେ ନିଘା ନି ଦେବାର୍। ତେଣୁକରି ଆମର ଏନ୍ଏସି ଟିକେ ଇତାର ବ୍ୟବସ୍ଥା କରିଦେଲେ ସୁଚିନ୍ତିତ ହେମୁ।
ମୁଇଁ ଶ୍ରୀକାନ୍ତ ଦ୍ୱିବେଦୀ, ରାମଜୀପଡ଼ା, କୁଚିଣ୍ଡା। ଇ ରାସ୍ତାଟା ଆମର ଅନେକ ଦିନ ହେଲା ଖରାପ ହେଇକରି ପଡ଼ିଛେ। ଏଟାକେ ଯେତେ ଆମେ ଅଭିଯୋଗ କଲେ ବି କେହି ଆଉ କର୍ଣ୍ଣପାତ କରବାର୍ ନାହିଁ। ଇ ରାସ୍ତାଟା ଏତ୍କିରି ଆର୍ ଖରାପ ହେଇଛେ ଯେ କେହି ବି ଆମେ ଅଭିଯୋଗ କଲା ବେଲକେ ଯେ ଆମେ କହୁଛୁଁ ଯେ 10 ମିଟର ଭିତରେ ଦେଖେଇ ପାରବେ କାଇଁ ଯେ ଭଲ୍ ରାସ୍ତା, 10 ମିଟର ବି କଣ୍ଟିନ୍ୟୁ ଭଲ୍ ରାସ୍ତା ନିନ। ଏଥି ଚାଲବାର ସାଇକେଲ ବାଲା, ଗାଡ଼ି ବାଲା ସମସ୍ତେ ଏଥି ପରିଶାନ ଅଛନ୍। ଏନ୍ତେ ତ କିଛି ଚିନ୍ତା କରୁଛନ୍ ଯେ ଆମେ ମୁଖ୍ୟ ରାସ୍ତା, ଆମେ ଯେନ୍ତା ରାମଜୀପଡ଼ାକେ ଯେ ଯାଇକରି ଇନୁ କଲେଜ ଛକରୁ କୁଣ୍ଡାପଶି ପର୍ଯ୍ୟନ୍ତ ଯେନ୍ ରାମଜୀପଡ଼ା ମୁଖ୍ୟ ରାସ୍ତା ଯାଇଛେ, ସେ ମୁଖ୍ୟ ରାସ୍ତା ଟିକେ ଖୋଳି ଦେବା ଲାଗି ସେମାନେ କିଛିଟା ଚିନ୍ତା କରୁଛନ୍। ଏତେ ମାନେ ବିପର୍ଯ୍ୟୟ ହେଇଯାଇଛେ ନ ରାସ୍ତା ଲାଗିଛେ, ଆଉ ଏଥିର୍ଲାଗି ବହୁତ ବଡ଼ ଦୁର୍ଘଟଣା ବି ହେଉଛେ। ଆଉ ମୁଖ୍ୟ ରାସ୍ତା ତ ରାମଜୀପଡ଼ା ଦୂରର କଥା, ଗଳି ଯେତେ ରାସ୍ତା ଅଛେ ସେଗୁଡ଼ା ବି ସେଇ ଏକା ଅବସ୍ଥାରେ ଅଛେ।
ହଁ, ଆମେ ୱାର୍ଡ଼ ନମ୍ବର 9ର ମୁଇଁ ମମତା ସିଂଦାନୀ କହୁଛେ। ଆଉ ଆମର ଏଇ ସବ୍ ଷ୍ଟେସନ୍ର ଯେନ୍ ରାସ୍ତାଟା ଅଛେ, ବହୁତ ଖରାପ ହେଇଗଲାନ। ଛୁଆମାନେ ବି, ସ୍କୁଲ ଛୁଆମାନେ ଆଇବାର୍ ଲାଗି ବାଟେ ହଦରୁଛନ୍, ମାନେ ସାଇକେଲ ଚଲାଲେ ବେଲେ ତାଙ୍କେ ଅସୁବିଧା ହେଉଛି, ସିଟ୍ ଥି ବାଜୁଛେ ଯେ ବହୁତ ଦୁଃଖ ହଉଛେ ବୋଲୁଛନ୍। ଆଉ ବାଇକ୍ ଥି ଗଲାବେଲେ ବି ବହୁତ, ଚାଲି ଚାଲି ଗଲାବେଲେ ବି ବହୁତ ଢୁଡ଼ା ଢୁଡ଼ି ହେଇଗଲାନ, ଆମେ ଚାଲି ଚୁଲା ବି ପାରବାର୍ନି। ଆଉ ଛୁଆମାନେ ବି ବହୁତ ଅସୁବିଧା ଭୋଗ କରୁଛନ୍। ସେଥିଲାଗି ଟିକେ ନୂଆ ରାସ୍ତା ବନଲେ ଭଲ୍ ହେବା, ସବେ ଜାନା ଆନା ଆସି କରିପାରବେ।
ରବିନାରାୟଣ ମିଶ୍ର। 9 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାଟା ଅଛି, ତାହା କଦର୍ଯ୍ୟ ଅବସ୍ଥାରେ ଅଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଏଣୁ ତାର ମରାମତି କରାଯାଉ।
କିନ୍ତୁ ଏନେଇ ନିର୍ବାହୀ ଅଧିକାରୀ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାପାତ୍ର କହିଛନ୍ତି, ସବଷ୍ଟେସନରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ମଞ୍ଜୁରୀ ହୋଇଯାଇଛି।
ଜିତେନ୍ଦ୍ର କୁମାର ମହାପାତ୍ର, ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, କୁଚିଣ୍ଡା। ହଁ, 9 ନମ୍ବର ଯେଉଁ ମୁଖ୍ୟ ରାସ୍ତାଟା ଯାଇଛି, ସେଇଟା ତ ଠିକ୍ ଅଛି, ଅଭିଯୋଗ ହେଉଛି। ଆଉ ଆମେ ମଧ୍ୟ ତାକୁ ଆକ୍ସନ୍ ପ୍ଲାନ୍ 2019-20ରେ ତାକୁ ରଖିଛୁ ପ୍ରାୟୋରିଟି ପ୍ରୋଜେକ୍ଟ ଆକାରରେ, ଆଉ ଯେଉଁଟାକି ଇଲେକ୍ଟ୍ରିକାଲ ସବଷ୍ଟେସନରୁ ପ୍ରଥମ ପର୍ଯ୍ୟାୟରେ ବି ଆର୍ ଆମ୍ବେଦକର ଛକ ପର୍ଯ୍ୟନ୍ତ ହେବ। ତା ପାଇଁ ବ୍ୟୟ ଅଟକଳ ମଧ୍ୟ 7,54,000 ରଖାଯାଇଛି ଆଉ ସେଇଟା ଟେଣ୍ଡର ପ୍ରୋସେସ୍ରେ ଅଛି। ଆଉ ଅତି ଶୀଘ୍ର ଟେଣ୍ଡର ଖୋଲାଯାଇ ତାକୁ ୱାର୍କ ଅର୍ଡ଼ର ଦିଆଯାଇ ତା କାମ ନିଶ୍ଚିତ ରୂପରେ ବହୁତ ଶୀଘ୍ର କରାଯିବ।
ରାସ୍ତା ମରାମତି କାମ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯାଉଛି ଏବଂ ୱାର୍କ ଅର୍ଡର ଦିଆଯିବ ଓ କାମ ଆରମ୍ଭ ହେବ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।